ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ, ସୁଧା ସତ୍ୟ ଅଫିସିଆଲକୁ। ଦେଖନ୍ତୁ, ସ୍କୁଲ ଜର୍ଣ୍ଣି ଆରମ୍ଭ ହେଇଗଲା। ତ 2 3
আমাকে ସକାଳେ କାମ ରେଡି।
ମୋ କାମ ବି ମାନେ ଅଧିକ ବଢ଼ିଗଲା। ତ ସକାଳୁ ଉଠ, ଯାହା 7ଟାରୁ ଉଠେ, ତଥାପି ଏବେ 6ଟା 5ଟାରୁ ଉଠି ପଡ଼ୁଛି। ତ ବଡ଼ ଝିଅ ଟ୍ୟୁସନ୍ ଯାଉଛି ବୋଲି। ତ ଏଠି ଦେଖନ୍ତୁ, ସେ ରେଡ଼ି ହେଇଗଲାଣି, ତାର ଅଛି 7:50ରେ। ତ ଭାଇନା ଯାଇଛନ୍ତି ଜିମ୍, ଜିମ୍ରୁ ଆସିଲେ ତାକୁ ନେଇକି ଯିବେ। ତ ଟିଫିନ୍ ବଗେରା ସବୁ ରେଡ଼ି ହେଇଗଲାଣି, ଖାଲି ବାହାରିକି ବସିଛି, ସେ ଭାଇନା ଆସିଲେ ଯିବି। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ ସାଙ୍ଗମାନେ। ତ ଆଜି ଦିନ ସାରା କ'ଣ ରହୁଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଆଜି ହେଲା ବୁଧବାର। ବୁଧବାରରେ କ'ଣ ଆଜି ଆସିବ ମାଛ କି କ'ଣ ଆସିବ, ମୁଁ ଜାଣିନି ଏତେ ପର୍ଯ୍ୟନ୍ତ। ତ ମୁଁ ସକାଳୁ ଷ୍ଟାର୍ଟ କରିଦେଇଛି, ଏବେ ହେଇଛି 7:30। ତ ସାଙ୍ଗମାନେ ଦେଖନ୍ତୁ, କେମିତି ଭୂତୁଣୀ ଭଳିଆ ହେଇଛି, ପାଉଡ଼ର ଲଗେଇଛି। ହଉ ସାଙ୍ଗମାନେ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ହେଲା ପରେ ତାପରେ ମୁଁ ଆଳୁ ତାକୁ ପୋଟଳ ଭାଜି, ତାପରେ ରୁଟି କଲି, ବିଟ୍ ପକେଇକି ତାକୁ ରୁଟି କରିଦେଲି। ବଡ଼ ଝିଅ ଖାଇକି ଟିଫିନ୍ ନେବ, ଖାଇକି ବି ଯିବ। ତ ଭାଇନା ତାଙ୍କର ମାଛ ଆଣିଲେ, ଚୁନା ମାଛ ଆଣିଥିଲେ। ତାପରେ ଆଳୁ ପିଆଜ ସବୁ ଆଣିଥିଲେ, ତାକୁ ସବୁ ଓଜାଡ଼ିକି ରଖିଲି, ଆଳୁ, ପିଆଜ, ଅଦା, ରସୁଣ। ତ ଏଠି ଦେଖନ୍ତୁ, ବଡ଼ ବଡ଼ ମହୁରାଳି ଆଣିଲେ। ସବୁବେଳେ ତ ବଡ଼ ମାଛ ଖିଆ ହେଉଛି, ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ଚୁନା ମାଛ ଟିକେ ଆଣ। ତାପରେ ମୋ ଆଖି ପାଇଁ ଡକ୍ଟର ଚୁନା ମାଛ ଖାଇବା ପାଇଁ, ତ ମୁଁ ସେଥିପାଇଁ ଭାଇନାଙ୍କୁ କହିଲି ଚୁନା ମାଛ ଆଜି ଆଣ, ବହୁତ ବଡ଼ ବଡ଼, ତା ଭିତରେ ବି ମଞ୍ଜି ହେଇଯାଇଥିଲା ସାଙ୍ଗମାନେ। ତ ବାଛି ସାରିଲା ପରେ ଧୋଇ ଧାଇକି ରଖିଲି। ଏଠି ଡ୍ୟୁଟି ଯାଉଛନ୍ତି, ତ ବହୁତ ଖରାରେ ସେ ପୁଣି ଡ୍ୟୁଟି ଗଲେ। ସେ ପଳେଇ ସାରିଲା ପରେ ତାପରେ ମୁଁ ରୋଷେଇ ଆରମ୍ଭ କଲି। ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ତ ସାଙ୍ଗମାନେ, ଡ୍ୟୁଟି ପଳେଇଲେ। ଯେଉଁ ଭଳିଆ ଖରା ହେଉଛି, ସେ ଖରାରେ ପୁଣି ଡ୍ୟୁଟି, ଯେଉଁ ଭଳିଆ ଖରା ହେଉଛି ସାଙ୍ଗମାନେ, ସେଇଟାରେ ପୁଣି ଯାଇ ବାହାରେ କାମ କରିବେ, ଡ୍ୟୁଟି କରିବେ, ବହୁତ କଷ୍ଟ ଖରାରେ କାମ କରିବା। ଘର ଯେଉଁ ଭଳିଆ ହେଇ ପଡ଼ିଛି, ଏଇଟା ଟିକେ ଝାଡ଼ିବି, ପୋଛିବି ଟିକେ।
ଘର ସବୁ ଝାଡ଼ି ଝୁଡ଼ାକି ଆସିଲି। ଏଠି କଞ୍ଚା ଅଧା ମାଛ ତାକୁ ଭାଜିକି ରଖିବି ଛୁଆଙ୍କ ପାଇଁ। ଛୁଆ ଟିକେ ଛୋଟ ମାଛ ବି ବହୁତ ଭଲ ପାଆନ୍ତି ଟିକେ ଭଜା, ଭାଜିକି ରଖିଦେଲି। ଦେଖନ୍ତୁ, ବେସର ବନେଇବା। ତ ତେଲ ଆଉ ଟମାଟୋ 2ଟା ପକାଇଦେଲି। କଞ୍ଚା ଲଙ୍କା ଟିକେ ଅଧିକ ପକାଇଥିଲି, କାହିଁକିନା ରାଗ ରାଗୁଆ ଟିକେ ବେସର ହେଲେ ଭଲ ଲାଗେ। ଏଠି ମସଲା ଦେଇଥିଲି ସୋରିଷ, ଜିରା ଆଉ ରସୁଣକୁ ପେଷ୍ଟ କରିକି ଦେଇଥିଲି, ଆଉ ହଳଦୀ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଗୋଟେ ମସଲା ଟିକେ କଷିଦେଲି। କଷିଦେଇ ପାଣି ଯେମିତି ଫୁଟିଲା, କଞ୍ଚା ମାଛକୁ ପକାଇଦେଲି। ଏଇଭଳିଆ କଞ୍ଚା ବନେଇବେ, ବହୁତ ଟେଷ୍ଟ ଲାଗିବ ସାଙ୍ଗମାନେ। ତ ଦେଖିଲେ, ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ତ କେମିତି ଲାଗିଲା ଭିଡ଼ିଓଟି ନିହାତି କହିବେ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଟୋଟାଲ୍ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ। ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଫାଷ୍ଟ ଲାଷ୍ଟ ଦେଖିଲେ କେମିତି ଲାଗିଲା ନିହାତି କହିବେ। ଛୋଟିଆ କମେଣ୍ଟଟେ ଦେବେ। କମେଣ୍ଟ ଦେଲେ ଆମକୁ ବହୁତ ଭଲ ଲାଗିବ ବି ଲାଗିବ, ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଛୁଆ ତାଙ୍କର ଖାଉଛନ୍ତି। ଭାଇନା ଆସିନଥିଲେ ବୋଲି ମୁଁ ଅପେକ୍ଷା କରିଥିଲି। ତାପରେ ଭାଇନା କାଲି ବହୁତ ଲେଟ୍ରେ ଆସିଲେ ଡ୍ୟୁଟିରୁ। ମୁଁ ସେ ମାନେ 5ଟା ହେଲାଣି, ତ ମୁଁ ସେଥିପାଇଁ ଖାଇଦେଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ସେୟାର କରି ରହୁଛି। ବାଏ ବାଏ।